ଆଜି ମଝି ରାତିରେ ଲ୍ୟାଣ୍ଡଫଲ୍। ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ବାତ୍ୟା ରେମାଲ। ଉତ୍ତର ବଙ୍ଗୋପସାଗରରେ 13 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ବାଂଲାଦେଶ ଏବଂ ଏହା ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗର ଦ୍ୱୀପ ଏବଂ ଖେପୁପରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାଂଲାଦେଶର ମୋଙ୍ଗଲା ନିକଟରେ ହେବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିପାରେ। 135 କିଲୋମିଟର ବେଗରେ ଦେଇପାରେ ଝଟକା।
ଆଜି 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଆଇଲାଣ୍ଡ ଏବଂ ଖେପୁପରା ମଧ୍ୟରେ ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି।
ଭୀଷଣ ବାତ୍ୟା ରେମାଲର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଏପଟେ ଅଶାନ୍ତ ହୋଇଉଠିଛି ସମୁଦ୍ର। ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା ପଶିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ହୋଇଥିବା ବେଳେ 27 ତାରିଖ ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଜାରି ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି। ଅଶାନ୍ତ ହୋଇଉଠିଛି ସମୁଦ୍ର। ପାରାଦୀପ ଓ ଚାନ୍ଦବାଲି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ପୁରୀ ଓ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ। ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି।
ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି।
ଏବେ ବାତ୍ୟାର କେନ୍ଦ୍ରସ୍ଥଳରେ 110 କିଲୋମିଟର ବେଗରେ ପବନର ଝଟକା ହେଉଛି। ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମବଙ୍ଗ ସରକାର ବିମାନ ଚଳାଚଳକୁ ବାତିଲ କରିଛନ୍ତି। ଏପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ସହିତ ପବନ ବୋହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଗତ ଦିନରେ ଆମେ ଓଡ୍ରାଫ୍ ଆଉ ଫାୟାର ଟିମ୍କୁ ମଜବୁତ କରିଛୁ। ଗୁଡ଼ାଏ ପଇସା ଆମେ ଇକ୍ୱିପମେଣ୍ଟ କିଣିଛୁ, ମଡର୍ଣ୍ଣ ଇକ୍ୱିପମେଣ୍ଟ। ତେଣୁ ଯେଉଁଠି ରୋଡ୍ କ୍ଲିୟରେନ୍ସର ଆବଶ୍ୟକତା ପଡ଼ିବ, ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, TPNODL, TPCODL, ଯେଉଁଠି ଯେଉଁ ଭଳିଆ ସଂସ୍ଥା ଥିବେ ତାଙ୍କ ସହିତ ମିଶି, ଫାୟାର ଟିମ୍ ସହିତ ମିଶି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ରାସ୍ତା କ୍ଲିୟର କରିବେ ଯଦି କୌଣସି ଜାଗାରେ ସେମିତି ପବନ ହେଇ ଗଛ ପଛ ପଡ଼େ।
ଉପକୂଳ ଓଡ଼ିଶାରେ ମେଘୁଆ ପାଗ ହୋଇଥିବା ବେଳେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ବର୍ଷା ହେଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କ୍ୟାମେରା ପର୍ସନ ପ୍ରମୋଦ ଚିତ୍ତ ଓ ଶଙ୍କରଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।